ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। ଏଥର ସ୍ୱାଧୀନତା ଦିବସ ଉତ୍ସବର ପରେଡ କମାଣ୍ଡାଣ୍ଟ ଦାୟିତ୍ୱ ପାଇଛନ୍ତି ଯୁବ ଆଇପିଏସ୍ ଅଙ୍କିତ ବର୍ମା। ଏହାକୁ ନେଇ କିଭଳି ରହିଛି ତାଙ୍କ ପ୍ରତିକ୍ରିୟା, କେମିତି ସେ କରିଛନ୍ତି ପ୍ରସ୍ତୁତି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବର ପରେଡ କମାଣ୍ଡାଣ୍ଟ ସାଜିବେ ଆଇପିଏସ୍ ଅଙ୍କିତ ବର୍ମା। ଆମ ସହିତ ଅଛନ୍ତି ସାର୍ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଆପଣ କମାଣ୍ଡାଣ୍ଟ ସାଜିବେ, ତେଣୁ କେତେ ଗୋଟେ ଚ୍ୟାଲେଞ୍ଜ ଭୂମିକା ଆପଣ ନିଭାଇବେ?
ଚ୍ୟାଲେଞ୍ଜ ମାନେ ଡ୍ରିଲ୍ରେ ତ ରହୁଛି, କିନ୍ତୁ ୱିଥ୍ ପ୍ରାକ୍ଟିସ୍ ସବୁ ଇଜି ହେଇଯାଉଛି। ଆମେ କଣ୍ଟିନ୍ୟୁ ପ୍ରାକ୍ଟିସ୍ ଚାଲିଛି ଆଉ ଆଶା କରୁଛୁ ଆମେ 15 ଅଗଷ୍ଟ ଦିନ ଭଲ ପରେଡ୍ ଡିସପ୍ଲେ କରିବୁ।
ସାର୍, ନୂଆ ଆଇପିଏସ୍ କୁ ଗୋଟେ ଗୁରୁ ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଗୁରୁ ଦାୟିତ୍ୱ। ସାର୍, କିଭଳି ତାକୁ ତୁଲେଇବେ, କେତେ ଏକ୍ସାଇଟେଡ୍ ଅଛନ୍ତି ସାର୍?
ଯେତେବେଳେ ମୋତେ ଖବର ମିଳିଲା କି ମୋତେ ଷ୍ଟେଟ୍ ପରେଡ୍ ଲିଡ୍ କରିବା ଅଛି, ତ ଅବଭିୟସଲି ମାନେ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ନୂଆ ଅଫିସର ପାଇଁ। ଆଉ ଯେହେତୁ ମୁଁ ପ୍ରୋବେସନ୍ ଅଛି ଆଉ ମୋତେ ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗିଲା ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଛନ୍ତି।
ସାର୍, ସାମ୍ନାରେ ମୁଖ୍ୟମନ୍ତ୍ରୀ ଥିବେ, ବରିଷ୍ଠ ପୋଲିସ ଅଧିକାରୀମାନେ ଥିବେ, କିଛି ନର୍ଭସ ଲାଗିବ?
ନର୍ଭସ୍ ଦେଖନ୍ତୁ, ହଉ ସବୁ ସିଚୁଏସନରେ ଟିକେ ସମସ୍ତେ ନ୍ୟାଚୁରାଲ ଟେଣ୍ଡେନ୍ସି ଅଛି ଟିକେ ଟେନ୍ସ ରହିବା, କିନ୍ତୁ ଆମେ ପ୍ରାକ୍ଟିସ୍ କରିଛୁ କଣ୍ଟିନ୍ୟୁଅସଲି ଆଉ ଆଶା କରୁଛୁ ଭଲ ପରେଡଟା ଗୋଟେ ଡିସପ୍ଲେ କରିବୁ।
ସାର୍, ଯେତେବେଳେ ଆପଣଙ୍କୁ ଫୋନ୍ ଯାଇନଥିଲା, ଆଶା ଥିଲା ଯେ କି ଗୋଟେ ଇଚ୍ଛା ଥିଲା ଯେ କେବେ ଗୋଟେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଆପଣ ପରେଡ କମାଣ୍ଡର ସାଜିବାକୁ ଇଚ୍ଛା ଥିଲା?
ଦେଖନ୍ତୁ, ସମସ୍ତ ଅଫିସରଙ୍କ ଗୋଟେ ଇଚ୍ଛା ରହୁଛି ପରେଡ ଲିଡ୍ କରିବା। ଯେତେବେଳେ ଫୋନ୍ ଆସିଲା ବହୁତ ଭଲ ଲାଗିଲା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଆଇପିଏସ୍ ଅଙ୍କିତ ବର୍ମାଙ୍କ ସହିତ ଏବଂ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ସେ ପରେଡର କମାଣ୍ଡାଣ୍ଟ ସାଜିବେ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ଚେକିଂ। ରାତିରେ ରାଜଧାନୀର 26ଟି ଛକରେ ପୋଲିସର କଡ଼ା ଚେକିଂ। ନନ୍ଦନକାନନ, କଟକ ରୋଡ, ପୁରୀ ବାଇପାସ୍ ରୋଡରେ ପୋଲିସ ରାତିରେ ଜୋରଦାର ଛାନଭିନ୍ ସହ ଚେକିଂ କରିଛି। ଏଥିରେ 60 ପୋଲିସ ଅଧିକାରୀ ଏବଂ 400 କନେଷ୍ଟବଳ ସାମିଲ ଥିଲେ। ସ୍ୱାଧୀନତା ଦିବସ ପାଇଁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ସେଫ୍ ସିଟି ଡ୍ରାଇଭ୍ ଭୁବନେଶ୍ୱର ଅଧୀନରେ ଚେକିଂ ହୋଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Asia Champions Trophy hockey, ମାଲେସିଆକୁ ହରାଇ 4-3 ଗୋଲରେ ଭାରତ ଚାମ୍ପିୟନ। ଚତୁର୍ଥ ଥର ପାଇଁ ଜିତିଲା ଟ୍ରଫି। ପଛୁଆ ଥାଇ ବି ଭାରତୀୟ ଖେଳାଳିଙ୍କ ଜୋରଦାର ପ୍ରତ୍ୟାବର୍ତ୍ତନ। ଖେଳାଳିଙ୍କୁ 3 ଲକ୍ଷ, ସପୋର୍ଟ ଷ୍ଟାଫକୁ 1.5 ଲକ୍ଷ ଦେବ ହକି ଇଣ୍ଡିଆ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Network, News 18 Network.
ଲକ୍ଷ୍ମୀଙ୍କ ତଥ୍ୟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଚାକିରି ଦେବା ନାଁରେ ଠକୁଥିଲେ ବନ୍ଧା ହେବେ। ଭୁବନେଶ୍ୱରରେ ଏମିତି ଏକ ରାକେଟକୁ ଧରିବାରେ ସଫଳ ହୋଇଛି ସାଇବର ପୋଲିସ। ଏୟାରଫିଲ୍ଡ ଅଞ୍ଚଳରେ ଅଫିସ ଖୋଲି ଠକୁଥିବା ଏହି ରାକେଟର 3 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଜିନ୍ଦଲ, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀରେ ଚାକିରି କରାଇଦେବା ନାଁରେ ଏମାନେ ଠକେଇ କରୁଥିବା ଅଭିଯୋଗ ହୋଇଛି। ଗିରଫ ରାଜ ସିହ୍ନା ଦିଲ୍ଲୀର ମୁଖ୍ୟ ଥିବାବେଳେ କେନ୍ଦ୍ରାପଡ଼ାର ସନ୍ଦୀପ କୁମାର ଭୋଇ ଏବଂ ଭୁବନେଶ୍ୱରର ସୁନ୍ଦରପଦାର ରାଜେଶ ସାମନ୍ତରାୟ ଓଡ଼ିଶା ହେଡ୍ ଭାବରେ କାମ କରୁଥିଲେ। ସେମାନଙ୍କଠାରୁ 3000 ଟଙ୍କା, 8ଟି ମୋବାଇଲ, 2ଟି ଲାପଟପ୍ ଏବଂ 12ଟି ଏଟିଏମ୍ କାର୍ଡ ସହ ଚେକବୁକ୍ ଏବଂ ପାସବୁକ୍ ଜବତ କରାଯାଇଛି। ଗିରଫ 3 ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ତନାଘନା କରିବ ସାଇବର ପୋଲିସ। ବୀର ଯବାନଙ୍କୁ ହରାଇଲା ଜନ୍ମମାଟି। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର। କେନ୍ଦୁଝର ଆନନ୍ଦପୁର ବୈତରଣୀ ନଦୀପଠାରେ ଶହୀଦ ବୀରଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ସିଆରପିଏଫ୍ ଡିଜିଙ୍କ ସମେତ ପ୍ରଶାସନ ବରିଷ୍ଠ ଅଧିକାରୀ ଶ୍ରଦ୍ଧାସୁମନ ଜଣାଇଛନ୍ତି। ଗାର୍ଡ ଅଫ୍ ଅନର ସହ ଦିଆଯାଇଛି ତୋପସଲାମି। ବୀର ଯବାନ ସୁଶାନ୍ତ ଖୁଣ୍ଟିଆ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। କାନ୍ଦ କାନ୍ଦ ଆଖିରେ ସମସ୍ତେ ସୁଶାନ୍ତଙ୍କୁ ଜଣାଇଛନ୍ତି ବିଦାୟ। ଶନିବାର ସକାଳେ ଜନ୍ମମାଟି କେନ୍ଦୁଝର ଆନନ୍ଦପୁରରେ ପହଞ୍ଚିଥିଲା ଶହୀଦ ସୁଶାନ୍ତଙ୍କ ମରଶରୀର। ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ସମସ୍ତେ। ଶେଷ ଦର୍ଶନ ପାଇଁ ଘରଠୁ ମଶାଣି ପର୍ଯ୍ୟନ୍ତ ଲାଗିଥିଲା ଲମ୍ବା ଲାଇନ୍। ଲଢୁଆ ପୁଅ ସୁଶାନ୍ତଙ୍କୁ ହରାଇ କାନ୍ଦୁଛି ଜନ୍ମମାଟି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଆଦର୍ଶ ବିଦ୍ୟାଳୟରେ ବଜ୍ରପାତ। ଏଥିରେ ପ୍ରାୟ 70 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି।
ସେମାନଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ଛାତ୍ରଛାତ୍ରୀମାନେ ସମସ୍ତେ ଷଷ୍ଠ ଶ୍ରେଣୀର। ସେମାନଙ୍କ ମଧ୍ୟରୁ 15 ଜଣ ଛାତ୍ରୀ ଓ 2 ଜଣ ଛାତ୍ର ଅଛନ୍ତି। କ୍ଲାସ୍ ଚାଲିଥିବା ବେଳେ ଶ୍ରେଣୀ ଗୃହ ଉପରେ ବଜ୍ରପାତ ହୋଇଥିଲା। ଏହାପରେ କିଛି ଛାତ୍ରଛାତ୍ରୀ ଚେତା ହରାଇଥିଲେ। ସେମାନଙ୍କୁ ଶିକ୍ଷକ ଓ ସ୍ଥାନୀୟ ଲୋକେ ଆଣି ହସ୍ପିଟାଲରେ
ଭୟଙ୍କର ଜଳୁଛି ଆମେରିକାର ସହର ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 80 ଜଣଙ୍କ ମୃତ୍ୟୁ ଘଟିଛି। ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ବି ସାଂଘାତିକ ହେବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ଥିତି ସଙ୍ଗୀନ ଥିବାରୁ ମୃତ୍ୟୁସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଉଛି। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ସହରର ହଜାରେରୁ ଅଧିକ କୋଠା ଜଳିପଡ଼ି ପାଉଁଶ ହୋଇଛି। ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଇଣ୍ଟରନେଟ୍, ଟେଲିଫୋନ୍, ରେଡିଓ ସେବା ମଧ୍ୟ ବନ୍ଦ ରହିଛି। ଫଳରେ ଲୋକଙ୍କୁ ଯୋଗାଯୋଗ କରିବାରେ ସମସ୍ୟା ହେଉଛି। ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ଭୟଙ୍କର ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ ରଖାଯାଇଛି। ଧାରଣାରୁ ଉଠିବା ପାଇଁ ଦୀପିକାଙ୍କ ଉପରେ ପଡୁଛି କି ଚାପ? ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିଛି। ଦୀପିକାଙ୍କ ପୁଅର ବାପା ଦିନେଶ ବୋଲି ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଛି। ଏହାପରେ ଏବେ ପୁଣି ଥରେ ଦିନେଶଙ୍କ ଘର ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଦିନେଶଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଘର ପିଣ୍ଡାରେ ଦୀପିକା ଧାରଣା ଦେବା ଯୋଗୁଁ ସେମାନେ ବର୍ଷେ ହେଲାଣି ଗୃହବନ୍ଦୀ ହୋଇ ରହିଛନ୍ତି। ଘରେ 2 ଜଣ ରୋଗଗ୍ରସ୍ତ ବୟସ୍କ ବ୍ୟକ୍ତି ରହୁଥିବାରୁ ପରିବାରକୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ଦିନେଶଙ୍କ ପରିବାର ପକ୍ଷରୁ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲକୁ ଲିଖିତ ଭାବରେ ଜଣାଯାଇଥିଲା। କାଉନସିଲ ଅଧ୍ୟକ୍ଷା ସସ୍ମିତା ଦାସ ଦିନେଶଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହିତ ଆଇଜିଙ୍କୁ ସାକ୍ଷାତ କରିଥିଲେ। ସେ କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ରହିଛି, ତେଣୁ ଦୀପିକାଙ୍କ ଧାରଣା ଯୋଗୁଁ ଉଭୟ ପରିବାରର ସମ୍ମାନହାନି ହେଉଛି। ତେଣୁ ଦୀପିକା ତୁରନ୍ତ ଧାରଣାରୁ ଓହରିଯିବା ଠିକ୍ ହେବ। ସେହିପରି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି, ବ୍ରହ୍ମପୁର ଏସ୍ପି ମାମଲାର ତଦନ୍ତ କରୁଛନ୍ତି। ମାମଲା ଅଦାଲତରେ ଚାଲୁଥିବାରୁ ଗୋଟିଏ ପରିବାରକୁ ସମସ୍ୟାରେ ପକାଇ ଧାରଣା ଦେବା ବେଆଇନ। ଏସବୁରୁ ସନ୍ଦେହ କରାଯାଉଛି, ଧାରଣାରୁ ଉଠିବା ପାଇଁ ଦୀପିକାଙ୍କ ଉପରେ ପରୋକ୍ଷରେ ଚାପ ପଡୁନି ତ?
ଅଭିଯୋଗଟା ତ ଥିଲା, ଆମକୁ ବର୍ଷେ ହେଲା ଘର ଭିତରେ ହାଉସ୍ ଆରେଷ୍ଟ ହେଇକି ଅଛୁ। କୋର୍ଟ ଯାହା ରାୟ ଦେବ ଆମେ ତାକୁ ଠିକ୍ ଭାବରେ ମାନିବୁ। ଆମର ତ ଦୁଇଥର ଦୁଇଟା ଗାଡ଼ି ଭାଙ୍ଗି ଦେଇଛି। ବେଆଇନ ଭାବରେ ବାହାରେ ଗୋଟେ ବସିକି ଆମ ଘର ବୟସ୍କ ଲୋକମାନଙ୍କୁ ହଇରାଣ କରୁଛି। ଆମେ ସେଇଟା ଅଭିଯୋଗ କରିବା ଯାଇଥିଲୁ।
ଯଦି ମୁଁ ଗାଡ଼ି ଭାଙ୍ଗିଛି ଆଜ୍ଞା, ସେଦିନ ଯାଇକି ଅଭିଯୋଗ କଲେନି ଯେଉଁଦିନ ଭାଙ୍ଗିଛି। ଯେହେତୁ ମୋତେ ଦି ଅକ୍ଷର ଭାଷା ଗାଳି କରିଥିଲେ, ସେଥି ଯୋଗୁରୁ ମୁଁ ଗାଡ଼ିଟାକୁ ଠେଲି ଦେଇଥିଲି, କିନ୍ତୁ ସେଇଟା ତ କିଛି ହେଇନଥିଲା ଆଜ୍ଞା। କାହିଁକି ବେଆଇନ ଆଜ୍ଞା? ଯଦି ନିଜର ରାଇଟ୍ସ ପାଇଁ ନିଜେ କ'ଣ ଲଢ଼ିପାରୁ? ମୁଁ ପିସଫୁଲି ବସିଛି ଆଜ୍ଞା। ଆପଣ ଦେଖୁଥିବେ କି ତାଙ୍କେ ମର୍ଚ ପାଣି ପକାଉଥିଲେ। ଖାଲି ଖାଲିରେ କ'ଣ ଆଜ୍ଞା ମୁଁ ତାଙ୍କ ଦାଣ୍ଡକୁ ଆସିଛି କି?
ଗୋଟେ ବନ୍ଦୀ ଭାବରେ ସେ ଘର ଭିତରେ ରହୁଛନ୍ତି, ତାଙ୍କ ବଞ୍ଚିବା ଅଧିକାର ସେମାନେ ବଞ୍ଚିତ ହେଉଛନ୍ତି। ତାଙ୍କର କହିବା କଥା ଯେ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି କେସ୍, ତ କେସ୍ କୋର୍ଟ ଯାହା ରାୟ ପ୍ରକାଶ କରିବେ, ଯାହା ଜଜମେଣ୍ଟ ଦେବେ, ତ ସେମାନେ ତାହା ମାନିବାକୁ ରାଜି। ଆମର ଦୀପିକା ଯେଉଁ ବସୁଛି ତାଙ୍କ ଘର ବାରଣ୍ଡାରେ, ଯେଉଁଟାକି ବେଆଇନ ଅଟେ।
ଦିନେଶଙ୍କର ଫ୍ୟାମିଲି ଆସିଥିଲେ। ତାଙ୍କର ଏଲିଗେସନ ହେଉଛି ଯେ ଦୀପିକା ତାଙ୍କର ଯେଉଁ ଡୋରଟାକୁ ଲକ୍ କରିକି ରଖିଛନ୍ତି, ତାଙ୍କର କିଛି ଫିଙ୍ଗା ଫୋପଡ଼ା କରୁଛନ୍ତି, ଜିନିଷପତ୍ର ନଷ୍ଟ କରୁଛନ୍ତି ଏବଂ ଗାଲିଗୁଲଜ କରୁଛନ୍ତି। ତ ସେଇ ସଂକ୍ରାନ୍ତରେ ଏସ୍ପିଙ୍କୁ ଇନକ୍ୱାରି କରିବା ପାଇଁ କୁହାଯାଇଛି। କାହାରିକୁ କୌଣସି ପ୍ରକାରର ଅବଷ୍ଟ୍ରକ୍ଟ କରାଯାଇ ପାରିବନି, ବନ୍ଦ କରାଯାଇ ପାରିବନି। ତ ସେଇ ଦିଗଟାକୁ ଆମେ ଦେଖିବାକୁ ପଡ଼ିବ ଆଉ ସେଇଟା ବି ଇନକ୍ୱାରି କରିବା ପାଇଁ କୁହାଯାଇଛି ଯେ ତାଙ୍କର ଯେଉଁ ଏଣ୍ଟ୍ରି କିମ୍ବା ଏକ୍ଜିଟ୍ଟା ସେ ବନ୍ଦ କରିପାରିବେ।
ଗୋଟିଏ କଲ୍ ବଞ୍ଚାଇଦେଲା ଜୀବନ। ଗୋଟିଏ କଲ୍ରେ ଧରାପଡ଼ିଲେ କିଡନାପର।